ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏବେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଡିଜିଟାଲ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ, ଯାହାର ଶୁଭାରମ୍ଭ ଜାନୁଆରୀ 25 ହୋଇସାରିଛି। ଏବେ ଆପଣମାନେ ଚାହିଁଲେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ଡିଜିଟାଲ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା ଆମ ଭୋଟର କାର୍ଡ଼ ହଜିଯାଇଛି, ତାହେଲେ ଆପଣ ଘରେ ବସିକି ନିଜ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ଡିଜିଟାଲ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଡାଉନଲୋଡ଼ କରିବେ, ଆର ପ୍ରୋସେସ୍ କ'ଣ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ଏବଂ ଆପଣ ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଡିଜିଟାଲ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ nvsp.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଡାଇରେକ୍ଟ ଆସିଯିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ନେକ୍ସଟ ଆପଣ ଦେଖିବେ, ଲେଖା ଅଛି ଡାଉନଲୋଡ଼ ଇପିକ୍ ନ୍ୟୁ eKYC, ଯାହାକି ନୂଆ ଅପସନ୍ ଆଡ଼୍ କରାଯାଇଛି। ଆପଣ ଉପରେ କ୍ଲିକ୍ କଲେ କୌଣସି ଫଙ୍କସନ୍ କରିବ ନାହିଁ, କାହିଁକି ନା ଆପଣ ଫାଷ୍ଟ ଆପଣଙ୍କୁ ଲଗ୍ଇନ୍ ବା ରେଜିଷ୍ଟର କରିବାକୁ ପଡ଼ିବ। ଆପଣ ଲଗ୍ଇନ୍ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଆପଣ ତଳକୁ ଦେଖି ଲେଖା ଅଛି "Don't have account, register as new user"। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ, ସେଣ୍ଡ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସେଣ୍ଡ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ। ଏଠି OTP ଦେବେ। OTP ଦେଲା ପରେ ଏଠି ଆପଣଙ୍କର ଏପିକ୍ ନମ୍ବର ବା ଭୋଟର I number ଦେବେ, ଇମେଲ୍ ଦେବେ, ପାସୱାର୍ଡ଼ କନଫର୍ମେସନ୍ ଦେଇକରି ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆପଣ ୟୁଜର ନେମ୍ ଦେବେ ବା ଆପଣ ମୋବାଇଲ ନମ୍ବର ଦେବେ, ଏଠି ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଦେଇ କ୍ୟାପଚା ଦେବେ, କ୍ୟାପଚା ଦେଇକି ଲଗ୍ଇନ୍ କ୍ଲିକ୍ କରିବେ। ମୁଁ ଆପଣ ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଦେଖାଇ ଦେଉଛି। ଆପଣ ଯେମିତି ଲଗ୍ଇନ୍ କ୍ଲିକ୍ କରିବେ, ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଆସିଯାଉଛି ଡାଉନଲୋଡ଼ ଇପିକ୍ ନ୍ୟୁ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଇପିକ୍ ନମ୍ବର ଦେବେ ବା ଭୋଟର I number ଦେବେ। ଏଠି ଆପଣ ସିଲେକ୍ଟ ଷ୍ଟେଟ୍ ଆପଣ କ୍ଲିକ୍ କରିବେ। ଏଠି ଆପଣ ଓଡ଼ିଶା ଚୁଜ୍ କରିନେବେ। ନେକ୍ସଟ ଆପଣ ସର୍ଚ୍ଚ କ୍ଲିକ୍ କରିବେ। ଆପଣ ଏ ସର୍ଚ୍ଚ କ୍ଲିକ୍ କରିବେ, ଆପଣଙ୍କ ଭୋଟର I ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେନ OTP ଆସିବ। ଆପଣ OTP ଦେଇକରି ଆପଣ ଡିଜିଟାଲ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡ, ଯେହେତୁ ମୋର ପୁରୁଣା ଭୋଟର I card, ମୋ ଭୋଟର I card କୌଣସି eKYC ହେଇନାହିଁ, ସେଥିପାଇଁ ମୁଁ ଡିଜିଟାଲ ଭୋଟର I card download କରିପାରୁନାହିଁ। ଯଦି ଆପଣ 21 ଜାନୁଆରୀ 25 ପରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ କୌଣସି eKYC କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ପ୍ରୋସେସିଂ କହିଲି, ଆପଣ ସେଇ ପ୍ରୋସେସିଂରେ ଆପଣ ଡିଜିଟାଲ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଜାନୁଆରୀ 25 ପୂର୍ବରୁ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ କିମ୍ବା ଆପଣଙ୍କ ଭୋଟର କାର୍ଡ଼ ହଜିଯାଇଛି, ତାହେଲେ ଆପଣ ଫାଷ୍ଟ ଆପଣଙ୍କ ଭୋଟର I କାର୍ଡ଼କୁ eKYC କରିବାକୁ ପଡ଼ିବ। ଆପଣ ଫେବୃଆରୀ 1ରୁ ଆପଣଙ୍କ ଭୋଟର I କାର୍ଡ଼କୁ eKYC କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଭୋଟର I କାର୍ଡ଼ରେ eKYC କରିନେବେ, ସେଇ ଟପିକ୍ରେ ବହୁତ ଜଲ୍ଦି ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣ ଭିଡ଼ିଓ ଦେଖି ଜାଣିପାରିବେ ଏବଂ ଘରେ ବସିକି ଆପଣ ନିଜ ମୋବାଇଲ ଦ୍ୱାରା ଆପଣ ଭୋଟର I କାର୍ଡ଼କୁ eKYC କରିନେବେ। ଫ୍ରେଣ୍ଡସ୍, ସେଥିପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ ରଖନ୍ତୁ, କାହିଁକି ନା ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.